ହାଏ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ମେଥଡ଼ୋଲୋଜିର, ସୋସିଆଲ୍ ସାଇନ୍ସର ଯେଉଁ ମେଥଡ଼ୋଲୋଜି, ଯେଉଁଟାକି ଆପଣମାନଙ୍କୁ ଓଏଭିଏସ୍ର ଏକ୍ଜାମ୍ରେ ବହୁତ ବହୁତ କାମରେ ଆସିବ। ସୋ ସେଇଥିପାଇଁ ବହୁତ ପିଲା ଜାଣିପାରୁନାହାନ୍ତି ଯେ ଏଇ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଯେଉଁ ସୋସିଆଲ୍ ଷ୍ଟଡି ଯେଉଁ ମେଥଡ଼ୋଲୋଜି ଅଛି, ସେଇଟା କେଉଁ ଭଳିଆ ଟାଇପ୍ର କୋଶ୍ଚିନ୍ ଆସିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ ଦେଉଛନ୍ତି କିମ୍ବା ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଭଲରେ ପୁରା ସିରିୟସଲି ପ୍ରିପେୟାର ହେଉଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ, ସେଇମାନଙ୍କ ପାଇଁ ମୁଁ ନେଇକି ଆସିଛି ସୋସିଆଲ୍ ଷ୍ଟଡ଼ିର ମେଥଡ଼ୋଲୋଜି, ଯେଉଁଥିରେ କି ଆପଣଙ୍କୁ ଏଇଟାର ପୁରା ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯେଉଁଟାକି ଆପଣମାନଙ୍କର ଆଗାମୀ ଏକ୍ଜାମ୍ରେ ସାହାଯ୍ୟ କରିବ। ଆପଣମାନଙ୍କର ଏକ୍ଜାମ୍ ଯେହେତୁ ନୋଟିଫିକେସନ୍ ବାହାରି ଯାଇଛି, 19, 20 ଆଉ 21, ଏଇ ଯେଉଁ ତିନିଟା ଡେଟ୍ରେ ଯେଉଁ ଏକ୍ଜାମ୍ ବାହାରି ଯାଇଛି, ସୋ ସେଇଥିପାଇଁ ଆପଣଙ୍କ ପ୍ରିପାରେସନ୍ ପୁରା ଜବରଦସ୍ତ କରନ୍ତୁ, ଜୋରଦାର କରନ୍ତୁ, ପ୍ରିପେୟାର ହୁଅନ୍ତୁ। ଆଉ ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି ପ୍ରାକ୍ଟିସ୍ ସେଟ୍, ତାହେଲେ prepters.comରେ ଯାଇ ସାର୍ ଓଡ଼ିଆ ରିଫରାଲ୍ କୋଡ଼୍ ମାରି ଆପଣମାନେ ପରଚେସ୍ କରିପାରିବେ, ଯେଉଁଥିରେ କି ପ୍ରାଇସ୍ ଅଛି 500 ଓନ୍ଲି। ଓକେ, ମାନେ ଆଉ ଯେଉଁ ରହିଲା 15 ଦିନ ବା 17 ଦିନ, ସେଇଥିରେ ଆପଣଙ୍କର ପ୍ରିପାରେସନ୍କୁ ଟିକେ ମାନେ କ'ଣ ଏକ୍ସେଲରେଟ୍ କରିବ। କେଉଁଟା ନା ଏଇ ଯେଉଁ ପ୍ରାକ୍ଟିସ୍ ସେଟ୍। ଓକେ, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆମର ପଢ଼ିବା। ମୁଁ ଆନ୍ସର୍ ଲେଖିଦେଉଛି, କାରଣ ମୋର ଏଇ ଯେଉଁ ବ୍ରସ୍ଟା ଟିକେ କାମ କରୁନି, ସୋ ସେଇଥିପାଇଁ ମୁଁ ଆନ୍ସର୍ ଗୁଡ଼ା ପୁରା ଟାଇପ୍ କରିଦେଇଛି। Okay, studying biography of Netaji Subhash Chandra Bose develop mainly this kind of value among student. ଦେଖନ୍ତୁ ଯେ ସୁଭାଷ ଚନ୍ଦ୍ର ବୋଷଙ୍କ ବାୟୋଗ୍ରାଫି ପଢ଼ିବାଟା କ'ଣ, ମାନେ କେଉଁ ଭଳିଆ ଭ୍ୟାଲୁଟା କ'ଣ କରେ, ଷ୍ଟୁଡେଣ୍ଟମାନଙ୍କୁ କେଉଁ ଭଳିଆ ଭ୍ୟାଲୁ ଶିଖାଏ? ସୋସିଆଲ, କଲଚରାଲ, ଇକୋନୋମିକ୍ ନା ନ୍ୟାସନାଲ୍? ବହୁତ ଇଜି କୋଶ୍ଚିନ୍। ଏହାର କରେକ୍ଟ ଆନ୍ସର୍ ହେଉଛି national value. Okay. Collection, analyze and preparation of a report on production of a paddy in a village for the year 2017-18 by a student is related to this step academic standard dash. ଦେଖନ୍ତୁ, ଗୋଟେ 2017-18 ଗୋଟେ ଭିଲେଜ୍ର ଗୋଟେ ଇୟର୍ରେ ଗୋଟେ କ'ଣ ନା ପ୍ୟାଡି ପ୍ରଡକ୍ସନ୍, ଗୋଟେ ପ୍ୟାଡି ପ୍ରଡକ୍ସନ୍ର ସେଇଟାକୁ ଆନାଲାଇଜ୍ କରୁଛି, ତାହେଲେ ସେଇଟା କ'ଣ ମାନେ ଶୋ କରୁଛି, କ'ଣ ରିଲେଟ୍ କରୁଛି? ମ୍ୟାପିଂ ସ୍କିଲ୍ ନା reading the given text under and interpretation ନା information gathering and processing skill ନା ଆପ୍ରିସିଏସନ୍ ଆଣ୍ଡ ସେନ୍ସିଟିଭିଟି? Are correct answer, ତାମାନେ ଗୋଟେ ଜିନିଷଟାକୁ ଆପଣ କଲେକ୍ସନ୍ ଗେଦର କରୁଛନ୍ତି କେମିତି ନା ଗୋଟେ ଧର ଗୋଟେ ଗ୍ରାଫ୍ ଅନୁସାରେ ଏଇଟା ହେଲା ଇୟର୍, ଏଇଟା ହେଲା ପ୍ରଡକ୍ସନ୍, ଏମିତି କରି ଆପଣମାନେ ଯେଉଁ ଗ୍ରାଫ୍ କରନ୍ତି, ସେଇଟା ହେଉଛି କ'ଣ ନା ଏଇଟା ହେଉଛି ଇନଫର୍ମେସନ୍ ଗ୍ୟାଦରିଂ ଆଉ ପ୍ରୋସେସିଂ ସ୍କିଲ୍। ଓକେ, ଆସନ୍ତୁ ଦେଖିବା next question. An alternative taxonomy of objective in a psychomotor domain in the shape of working hypothesis has been proposed by dash. ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ହେଉଛି taxonomy of objective in psychomotor domain। ଏଇଟା ହେଉଛି ଆର୍.ଏଚ୍. ଦାବେ। ଓକେ, ଏଇଟା ଅଲରେଡ଼ି ମୁଁ ଆପଣମାନଙ୍କୁ ଯେଉଁ ମେଥଡୋଲୋଜି କରିଥିଲି ଯେଉଁ କଣ୍ଟ୍ରାକ୍ଟ ଟିଚର ଏକ୍ଜାମ୍ ପାଇଁ, ସେଥିପାଇଁ ସୋ ଏଇଟା ହେଉଛି ସେଇଟା ଆର୍.ଏଚ୍. ଦାବେ। ଓକେ, ଆସନ୍ତୁ ଦେଖିବା next question. Student demonstrate the duty of a citizen in the behaviour is related to this instructional objective in the affective domain of dash. ଦେଖ, ଷ୍ଟୁଡେଣ୍ଟ ମାନେ ଡେମନଷ୍ଟ୍ରେଟ୍ କରୁଛନ୍ତି ଗୋଟେ ସିଟିଜେନ୍ର duty of a citizen in the behaviour, ମାନେ ଏଇଟା କ'ଣ ତା ଶୋ କରୁଛି? ଓକେ, ଆଫେକ୍ଟିଭ୍ ଡୋମେନ୍ର ଏଇଟା କେଉଁଟାକୁ ରିପ୍ରେଜେଣ୍ଟ କରୁଛି? ରିସିଭିଂ ନା ଭ୍ୟାଲୁଇଂ ନା ରେସ୍ପଣ୍ଡିଂ ନା ଅର୍ଗାନାଇଜେସନ୍? ଓକେ, ଏଇଟା ଗୋଟେ ଭ୍ୟାଲୁକୁ ରିପ୍ରେଜେଣ୍ଟ କରୁଛି। ଓକେ, ଆସନ୍ତୁ ଦେଖିବା next question. A social study teacher displayed recent picture of flood affected area of Srikakulam district for discussion among class 18 student. The activity is related to the academic standard dash. ଦେଖନ୍ତୁ, ମାନେ କ୍ଲାସ୍ 8 ଷ୍ଟୁଡେଣ୍ଟମାନଙ୍କୁ ମାନେ ସାର୍ କ'ଣ କରୁଛନ୍ତି ନା ଏଇ ଯେଉଁ ବନ୍ୟା ହେଇଥିଲା, ସେଇଟା ପିକ୍ଚର ଦେଖାଉଛନ୍ତି। କେଉଁଥିରେ ନା ଶ୍ରୀକାକୁଲମ୍ ଡିଷ୍ଟ୍ରିକ୍ଟରେ। ତାହେଲେ ସେଇ ଯେଉଁ ଆକ୍ଟିଭିଟିଟା କ'ଣ ଶୋ କରୁଛି? ଇନଫର୍ମେସନ୍ ଗ୍ୟାଦରିଂ ନା ଆପ୍ରିସିଏସନ୍ ନା reflection on contemporary issue and questioning ନା ମ୍ୟାପିଂ ସ୍କିଲ୍? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି reflection of contemporary and issue and questioning। କାହିଁକିନା କଣ୍ଟେମ୍ପରାରୀ କ'ଣ ନା କଣ୍ଟେମ୍ପରାରୀ ହେଲା ସମସାମୟିକ, ଯେଉଁଟା ଏବେର, ଯେଉଁଟା ରିସେଣ୍ଟ ନ୍ୟୁଜ୍, ସେଇଟାକୁ କୁହାଯାଏ କଣ୍ଟେମ୍ପରାରୀ ବା ରିସେଣ୍ଟ ଯେଉଁ ଜିନିଷଟା ହୁଏ, ମାନେ ସମସାମୟିକ। କିନ୍ତୁ ଏଇ ଯେଉଁ ଇନଫର୍ମେସନ୍ ଆଉ ପ୍ରୋସେସିଂ ସ୍କିଲ୍ ଆପଣ ଜାଣିଲେ କେଉଁଟା ନା ଇନଫର୍ମେସନ୍ ପ୍ରୋସେସିଂ ସ୍କିଲ୍ଟା, ଯେଉଁଟା ଫାଷ୍ଟ ଏକ୍ଜାମ୍ପଲ୍ ଦେଲି, ଗୋଟେ ଇନଫର୍ମେସନ୍ ଗୋଟେ ଏକାଡେମିକ୍ ଇୟର୍ରେ ଗୋଟେ ଯେଉଁଟା ରିପ୍ରେଜେଣ୍ଟ କରିବା ସେଇଟା। ଆଉ ଆପ୍ରିସିଏସନ୍ ସେନ୍ସିଟିଭିଟି ଅଲଗା, ଆପଣ ମାନେ ମୋଟିଭେଟେଡ଼ କରିବ, ଆପ୍ରିସିଏସନ୍ କରିବ, ସେନ୍ସିଟିଭିଟି ସେ ଅଲଗା। ମ୍ୟାପିଂ ସ୍କିଲ୍ କ'ଣ ନା ସେଇଟା ଅଲଗା। ଓକେ, ସୋ ସେଇଥିପାଇଁ ଆର କରେକ୍ଟ ଆନ୍ସର୍ ହେବ କଣ୍ଟେମ୍ପରାରୀ ଇସ୍ୟୁ। ଆସନ୍ତୁ ଦେଖିବା next question. The associated verb establish, predict, solve are related to the Bloom's taxonomy, to the objective of Bloom's. ଦେଖନ୍ତୁ, ବ୍ଲୁମ୍ସ ଟ୍ୟାକ୍ସୋନମି ଯେଉଁ ଆପଣମାନେ ପଢ଼ିଥିବେ, ଜାଣିଥିବେ କ'ଣ ନା ESA KSA, ଯେଉଁ ମୁଁ ସର୍ଟ ଫର୍ମ ଦେଇଥିଲି, ଯେଉଁ ବ୍ଲୁମ୍ସ ଟ୍ୟାକ୍ସୋନମି। ବ୍ଲୁମ୍ସ ଟ୍ୟାକ୍ସୋନମିରେ ଇଏ ହେଉଛି କ'ଣଟା ନା ଏଷ୍ଟାବ୍ଲିଶ, ପ୍ରେଡିକ୍ଟ ଭ୍ୟାଲୁ। ଏଇଟା ହେଉଛି ବ୍ଲୁମ୍ ଟ୍ୟାକ୍ସୋନମିର ଯେଉଁ ଫିଗର ମୁଁ ଆପଣଙ୍କୁ ପୁରା ଅଲରେଡ଼ି ଭଲରେ ବୁଝେଇ ସାରିଛି। ତାର ସର୍ଟ ଫର୍ମ ମନେ ରଖିବା ପାଇଁ ESA KSA। Okay, ଏଇଟା ହେଉଛି ତାର କ'ଣ ନା ବ୍ଲୁମ୍ସ ଟ୍ୟାକ୍ସୋନମି। ଆର ଏଇଟା ହେଉଛି ଦେଇଛି ଏଷ୍ଟାବ୍ଲିଶ, ପ୍ରେଡିକ୍ଟ, ସଲ୍ଭ। ଓକେ, ଏଇଟା କ'ଣ ଶୋ କରୁଛି? ଆପ୍ଲିକେସନ୍ ନା ଆନାଲାଇଜ୍ ନା ସିନ୍ଥେସିସ୍ ନା କମ୍ପ୍ରେସନ୍? ଆର କରେକ୍ଟ ଆନ୍ସର୍ ହେଉଛି ଆପ୍ଲିକେସନ୍। ଓକେ, ତାପରେ ଦେଖନ୍ତୁ next question. Conduct of discussion on keyword of the topic democracy is aimed at achieving the academic standard dash. ସେ ଦେଇଛି ଗୋଟେ ଡେମୋକ୍ରାସିର ଟପିକ୍କୁ ଡିସ୍କସନ୍ କରିବା, ତାର କି ୱାର୍ଡ଼ ତା ନା ସେଇଟା କ'ଣ ଶୋ କରେ? ରିଡ଼ିଂ ଦି ଗିଭେନ୍ ଟେକ୍ସଟ ନା ଅଣ୍ଡରଷ୍ଟାଣ୍ଡିଂ ଦି କନସେପ୍ଟ ନା ମ୍ୟାପିଂ ସ୍କିଲ୍ ନା ଏପ୍ରିସିଏସନ୍ ଆଣ୍ଡ ସେନ୍ସିଟିଭିଟି? ଏଟା ବି କରେକ୍ଟ ଆନ୍ସର୍ ହେଉଛି ଗୋଟେ ଜିନିଷ ସେ ଦେଇଦେଇଛି। ଓକେ, ସେ କ'ଣ ଦେଇଛି ନା ସେ ଦେଖନ୍ତୁ ଗୋଟେ ମିନିଟ୍, ସେ ହେଉଛି ଡେମୋକ୍ରାସିର ଗୋଟେ ଟପିକ୍ ଦେଇଛି, ଯେଉଁଥିରେ କି ତାର କି ପଏଣ୍ଟ ଗୁଡ଼ା ଡିସ୍କସନ୍ କରିବ। ତାହେଲେ ସେଇଟା କ'ଣ? ସେଇଟା ହେଉଛି ଗୋଟେ କନସେପ୍ଟକୁ ବୁଝାଉଛି। ଓକେ, ଅଣ୍ଡରଷ୍ଟାଣ୍ଡିଂ ଦି କନସେପ୍ଟ। ତାପରେ ଦେଖନ୍ତୁ ନେକ୍ସଟ, RTE Act 2009ରେ ଯେଉଁ କରିକୁଲମ୍ ଇଭାଲୁଏସନ୍ ପ୍ରୋସିଡ଼ିଓର, ସେଇଟା କେଉଁଥିରେ ଅଛି? ଓକେ, କେଉଁ ଚାପ୍ଟରରେ ଅଛି? ସେଇଟା ହେଉଛି ଚାପ୍ଟର 5। ଓକେ, ଏଇଟା ମନେ ରଖିଦିଅନ୍ତୁ ପୁରା। ତାପରେ ଦେଖନ୍ତୁ, NCF 2005, geography should be taught keeping the need to include in the child critical appreciation for conservation and the environment concern along with the developmental issue is for this stage dash. Okay, ଦେଖନ୍ତୁ, ସୋସିଆଲ ଷ୍ଟଡ଼ିର ଯେଉଁ ମେଥଡୋଲୋଜି, ଏ question very very important question. ଏଇଟା ହେଉଛି ସେକେଣ୍ଡାରୀ ଷ୍ଟେଜ୍। ଓକେ, ତାପରେ ଦେଖନ୍ତୁ next question, this is not one of the principle of curriculum construction. Okay, ଆ ଭିତରୁ କେଉଁଟା କରିକୁଲମ୍ କନଷ୍ଟ୍ରକ୍ସନ୍ରେ ଯାଉନି? Principle of creativity, principle of imbalance, principle of life centeredness and principle of community centeredness. Okay, ଏଇଟା ହେଉଛି principle of curriculum construction. Okay, R correct answer ହେଉଛି କି principle of curriculum construction correct answer ହେଉଛି କ'ଣ ନା ପ୍ରିନ୍ସିପଲ୍ ଅଫ୍ ଇନବାଲାନ୍ସ। ଓକେ, ଆର ଏଇଟା ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ, ଏଇଟା ଯାଇକି www.prepto.comରୁ ଯାଇକି ଆପଣମାନେ ରେଫରାଲ୍ କୋଡ଼୍ ସାର୍ ଓଡ଼ିଆ ମାରନ୍ତୁ। ଆପଣମାନେ କ'ଣ ନା ଫାଷ୍ଟ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଯେଉଁମାନେ କଣ୍ଟ୍ରାକ୍ଟ ଟିଚର୍ ପାଇଁ ଯେଉଁ ଅଲରେଡ଼ି ଯେଉଁମାନେ ପରଚେଜ୍ କରିଛନ୍ତି, ସେମାନେ ଜାଣିଥିବେ ଆର ପ୍ରୋସିଡ଼ିଓର। ଯଦି ଜାଣିନାହାନ୍ତି, ତାହେଲେ ମୋତେ କ'ଣ ନା ଏଇଭଳିଆ କୋଶ୍ଚିନ୍ ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ମୋତେ ଏଇ ନମ୍ବରରେ ମେସେଜ୍ ଦିଅନ୍ତୁ, 7708358238। ଓକେ, ଯେଉଁମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି, ସେଇମାନଙ୍କ ପାଇଁ ମୁଁ କହି ରଖୁଛି, ଲାଷ୍ଟଟା ହେଉଛି 8। ଓକେ, 7708358238, ଏଇଟା ନୁହଁ। ଓକେ, ଆପଣମାନେ ଯଦି ଭଲରେ ସିରିୟସଲି ପ୍ରିପେୟାର ହେବାକୁ ଚାହୁଁଛନ୍ତି OAVS ପାଇଁ, ତାହେଲେ ଆପଣମାନେ କ'ଣ କରନ୍ତୁ ନା ମୋତେ ମେସେଜ୍ କରନ୍ତୁ ହ୍ୱାଟ୍ସଆପ୍ରେ, ଏଇ ନମ୍ବରରେ ମେସେଜ୍ କରନ୍ତୁ। ମୁଁ ଏଇଭଳିଆ ଆପଣଙ୍କ ପାଇଁ ସୋସିଆଲ୍ ଷ୍ଟଡ଼ି ଆଉ PCM ଆଉ CBZ ପିଲାଙ୍କ ପାଇଁ ପୁରା ପ୍ରୋଭାଇଡ଼ କରିବି। କେବଳ କ'ଣ ନା ଏଇ ଯେଉଁ ମେଥଡ଼ୋଲୋଜିର ପୁରା ପୁରା ଅଛି ଯେ ମାନେ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ଆପଣ ଏଇ କୋଶ୍ଚିନ୍ରେ ଜାଣିପାରୁଥିବେ ଲେବୁଲ୍। ଓକେ, ତାପରେ ଦେଖନ୍ତୁ next question, nature of child society and content shall be taken into consideration while preparing curriculum. ଏଇଟା କିଏ କହିଥିଲେ? ଓକେ, ପୁରା ଏଇଟା ହେଉଛି ମେଥଡ଼ୋଲୋଜି। ଏଇଭଳିଆ କୋଶ୍ଚିନ୍ କଣ୍ଟ୍ରାକ୍ଚୁଆଲ୍ ଏକ୍ଜାମ୍ରେ ବି ଏବେ ପକେଇଲାଣି। ତାହେଲେ ଦେଖନ୍ତୁ, ଏଇଟା କିଏ କହିଥିଲେ ନା ଜାକବସନ୍ କହିଥିଲେ। ଏଇଟା ପୁରା ଘୋଷିବାକୁ ପଡ଼ିବ, ଏଇଟା ରୋଟ୍ କରିବାକୁ ପଡ଼ିବ ଆପଣଙ୍କୁ, କିଛି ମାନେ ଏଇଟା ବୁଝିବାର ହିଁ ନାହିଁ, କାରଣ ଏଇ ଯେଉଁ କୋଟେସନ୍ ଗୁଡ଼ା ମନେ ନ ରଖିଲେ କିଛି କରିପାରିବେନି। One of the following system is not correct relating to syllabus. ଦେଖନ୍ତୁ, ଆ ଭିତରୁ କେଉଁଟା ସିଲାବସ୍ରେ ମାନେ ଯାଉନି, କରେକ୍ଟ ରିଲେଟ୍ କରୁନି? ଓକେ, ଦେଖନ୍ତୁ, କରିକୁଲମ୍ ଆଉ ସିଲାବସ୍। ଦେଖନ୍ତୁ, କରିକୁଲମ୍ କ'ଣ, ସିଲାବସ୍ କ'ଣ? ସିଲାବସ୍ ଦେଖ, ସମସ୍ତେ ଭାବୁଥିବେ କରିକୁଲମ୍ ଆଉ ସିଲାବସ୍ ସେମ୍ ହେଲା, କିନ୍ତୁ କରିକୁଲମ୍ ସିଲାବସ୍ ନୁହଁ। ସିଲାବସ୍ଟା ହେଉଛି ଲିମିଟେଡ଼୍। ତାମାନେ କ'ଣ ନା ସିଲାବସ୍ଟା କେବଳ ଦେଉଛି ମାନେ କ'ଣ ନା ଆମର ହେଉଛି ଯେଉଁ କୋର୍ସ ଅଫ୍ ଷ୍ଟଡ଼ି ଯେଉଁଟା, ସେଇଟା ହେଲା ସିଲାବସ୍ ଓନ୍ଲି। ଆପଣଙ୍କର ଗୋଟେ ବର୍ଷ ଭିତରେ ଏଇଆ ପଢ଼ାଯିବ, ସେଇଟା ହେଲା ସିଲାବସ୍। କିନ୍ତୁ କରିକୁଲମ୍ କ'ଣ ନା କରିକୁଲମ୍ ଅଣ୍ଡରରେ ସିଲାବସ୍ ଯାଉଛି, ତା ଭିତରେ ଯାଉଛି school structure, teacher, planning, preparation ସବୁ ଯାଉଛି। ସୋ ସେଇଥିପାଇଁ କ'ଣ ନା syllabus is wider than curriculum, ଏଟାରେ ହେବନି। ଇଏ ଦେଇଛି not correct. Okay, ଏଇ କୋଶ୍ଚିନ୍ ଗୁଡ଼ାକୁ ସବୁବେଳେ ଲକ୍ଷ୍ୟ କରୁଥିବେ। Not correct ସେ ଦେଇଛି, ତାମାନେ ସିଲାବସ୍ଟା ଛୋଟ। Okay, syllabus is wider than curriculum, ଏଟା ହେବନି। Curriculum is wider than syllabus ହେଇଥିଲେ ଠିକ୍ ହେଇଥାନ୍ତା। ଓକେ, ଆସନ୍ତୁ ଦେଖିବା next question, memorandum of understanding between two country is the type of source dash. ଦେଖନ୍ତୁ, MOU ଯେଉଁ ହୁଏ, ଯେମିତି ହେଉଛି ଆମର ଶ୍ରୀଲଙ୍କାରେ ହେଉ କି ଇଣ୍ଡିଆରେ ହେଉ କିମ୍ବା ଆମର ହେଉଛି ଚାଇନାରେ ହେଉ କି ମାନେ ଇଣ୍ଡିଆରେ ହେଉ କି ପାକିସ୍ତାନରେ ହେଉ ଇଣ୍ଡିଆରେ ହେଉ, ଯେଉଁ ମେମୋରାଣ୍ଡମ୍ ହୁଏ, ସେଇଟା କ'ଣ ନା ମାନେ ବୁଝାମଣା, ସେଇଟା କୁହାଯାଏ MOU। ସେଇଟା କ'ଣ ନା ସେଇଟା କେଉଁ ଟାଇପ୍ର ସୋର୍ସ? ପ୍ରାଇମେରୀ, ସେକେଣ୍ଡାରୀ? ସେଇଟା ହେଉଛି ପ୍ରାଇମେରୀ ସୋର୍ସ। ଓକେ, ଆସନ୍ତୁ ଦେଖିବା next question, dramatization is a dash: project aid, non project aid, audit aid, activity. ଡ୍ରାମାଟା କରିବାଟା ସେଇଟା ହେଉଛି ଗୋଟେ ଆକ୍ଟିଭିଟି। ଓକେ, ସେଇଟା ପ୍ରୋଜେକ୍ଟ ହେବନି। ଏଇଟା ବହୁତ ଇଜି କୋଶ୍ଚିନ୍। ତାପରେ ଦେଖନ୍ତୁ, organization of radio program on Sardar Vallabhbhai Patel by social science teacher comes under this type of learning experience dash. ଦେଖନ୍ତୁ, ଗୋଟେ ସର୍ଦ୍ଦାର ବଲ୍ଲଭଭାଇ ପଟେଲର ଗୋଟେ ରେଡ଼ିଓ ପ୍ରୋଗ୍ରାମ୍ ଦେଉଛି, ଅର୍ଗାନାଇଜେସନ୍ କରାହେଉଛି, ସେଇଟା କ'ଣ? ସେଇଟା ହେଉଛି କ'ଣ ଏକ୍ସପିରିଏନ୍ସ କରୁଛି? ଡାଇରେକ୍ଟ ଭିକାରିୟସ୍ ଏକ୍ସପିରିଏନ୍ସ ନା ଇନଡାଇରେକ୍ଟ ନା ଫିଲ୍ଡ? ଏହାର କରେକ୍ଟ ଆନ୍ସର୍ ହେଉଛି ଇନଡାଇରେକ୍ଟ ଏକ୍ସପିରିଏନ୍ସ। ଆସନ୍ତୁ ଦେଖିବା next question, an incorrect statement related to social study and social science. ଆ ଭିତରୁ କେଉଁଟା ସୋସିଆଲ୍ ଷ୍ଟଡି ଆଉ ସୋସିଆଲ୍ ସାଇନ୍ସରେ ଏଟା ମାନେ କ'ଣ କହିବେ ଇନକରେକ୍ଟ ଷ୍ଟେଟମେଣ୍ଟ? ଓକେ, ଦେଖ, ଆର ହେଉଛି ଗୋଟିଏ ମାନେ ପୁରା ଆପଣମାନେ ବହୁତ କନଫ୍ୟୁଜ୍ ଥିବେ ସୋସିଆଲ୍ ଷ୍ଟଡି କ'ଣ ଆଉ ସୋସିଆଲ୍ ସାଇନ୍ସ କ'ଣ। ଓକେ, ଦେଖ, ସୋସିଆଲ୍ ଷ୍ଟଡି କ'ଣ ନା ସୋସିଆଲ୍ ଷ୍ଟଡିଟା ହେଉଛି ଗୋଟେ ପ୍ରାକ୍ଟିସ୍।
ଓକେ, ସୋସିଆଲ ଷ୍ଟଡି ଯଦି କହିବ, ତାହେଲେ ସେଟା ହେଲା ଆମର ପ୍ରାକ୍ଟିସ୍। ଓକେ, କିନ୍ତୁ ସୋସିଆଲ ସାଇନ୍ସଟା କ'ଣ? ସୋସିଆଲ ସାଇନ୍ସ ହେଲା ଅଲଗା, ଯେଉଁଟାକି ଟୋଟାଲ୍ କଭର୍ କରୁଛି ସବଜେକ୍ଟଟାକୁ। ଓକେ, ତେଣୁ ସୋସିଆଲ ଷ୍ଟଡିଟା ହେଉଛି ବଡ଼ ନୁହେଁ, ସୋସିଆଲ ସାଇନ୍ସଟା ହେଲା ବଡ଼। ଯେମିତି ଏବେ ପଢ଼ିଲେ କରିକୁଲମଟା ବଡ଼ ସିଲାବସ୍ଠାରୁ, ସେମିତି ସୋସିଆଲ ସାଇନ୍ସଟା କ'ଣ ନା ବଡ଼ ସୋସିଆଲ ଷ୍ଟଡି ଠାରୁ। ଓକେ, ସୋସିଆଲ ଷ୍ଟଡିଟା ଗୋଟେ ପାର୍ଟ କେଉଁଥିରେ ନା ସୋସିଆଲ ସାଇନ୍ସରେ। ଓକେ, ସୋ ସେଇଥିପାଇଁ ଆର ଇନକରେକ୍ଟଟା ହେବ A, social study is far larger than social science, ଏଟା ଭୁଲ ହେବ। ଓକେ, ଯଦି social science is far larger than social study ହେଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। ଆସନ୍ତୁ ଦେଖିବା next question. The topic to teach the topic the status of import and export of a country in economic, there is a need to have close relationship with this subject. ଦେଖନ୍ତୁ, ଯଦି ଇକୋନୋମିକ୍ସରେ ଆସୁଛି ଯେକୌଣସି ଇଏ ଇମ୍ପୋର୍ଟ ଆଉ ଏକ୍ସପୋର୍ଟ, ସେଠି କ'ଣ ହେବ? ସେଠି ତ ଆପଣ ନେନ ଦେନର କାରବାର ଚାଲିଛି, ମାନେ ସେଠି କ'ଣ ମ୍ୟାଥମେଟିକ୍ସର ୟୁଜ୍ ହେଉଛି କି ନାହିଁ? ସୋ ସେଇଥିପାଇଁ ଏଇଟା ହେଲା ମ୍ୟାଥମେଟିକ୍ସ ହେବ କରେକ୍ଟ। ସେଠି କ'ଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ୟୁଜ୍ ହେଉଛି ନା? ଏଇଟା ହେଲା ମ୍ୟାଥମେଟିକ୍ସ। ତାପରେ ଦେଖନ୍ତୁ, ଖ୍ରୀଷ୍ଟୋଫର କଲମ୍ବସ୍ କ'ଣ କରିଥିଲେ? ଇଣ୍ଡିଆ, ଆମେରିକା ନା ଆଣ୍ଡାମାନ ନିକୋବର ନା ଶ୍ରୀଲଙ୍କା ନା ୱେଷ୍ଟ ଇଣ୍ଡିଜ୍ ଆଇସଲ୍ୟାଣ୍ଡ। ଓକେ, ଏଇ ଯେଉଁ ଖ୍ରୀଷ୍ଟୋଫର କଲମ୍ବସ୍ ଆମେ ଛୁଆଟି ବେଳେ ପଢ଼ି ଆସୁଛନ୍ତି, କ'ଣ ନା ସେ ହେଉଛି ଆମେରିକା କରିଥିଲେ, ଡିସ୍କଭର କରିଥିଲେ। କିନ୍ତୁ ସିଏ ହେଉଛି ଟୋଟାଲ୍ ଉପରେ ଖାଲି ଆମେରିକା ନୁହେଁ, ସେ ହେଉଛି ୱେଷ୍ଟ ଇଣ୍ଡିଜ୍ର ଆଇସଲ୍ୟାଣ୍ଡ ଯେତିକି ସେତିକି କରାହେଇଥିଲା। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଫୋର୍। ଆସନ୍ତୁ ଦେଖିବା next question. Chanakya can also be called Chanakya, ଏଇଟା ଚାଣକ୍ୟ ହେଇଯାଇଛି, ଚାଣକ୍ୟ ଏଇଟା ତାଙ୍କୁ କୁହାଯାଏ କ'ଣ ନା କୌଟିଲ୍ୟ ବିଷ୍ଣୁଗୁପ୍ତ। ତାପରେ ଦେଖନ୍ତୁ, this mapping involves write down a center theme and thinking a new and related idea which radiate out from the center. ତାକୁ କ'ଣ କୁହାଯାଏ? ଦେଖ, ଗୋଟେ ଜିନିଷକୁ ଆପଣମାନେ ପୁରା ଦେଖ, ଗୋଟେ ସେଣ୍ଟରରୁ ଗୋଟେ ଜିନିଷଟାକୁ ମାପିବା, ତାମାନେ ଏଇଟା ଗୋଟେ ଜିନିଷ ଦେଇ ତାର କି ପଏଣ୍ଟ ମାନେ ମେନ୍ ଜିନିଷଟା ମାପିବାଟା କ'ଣ କୁହାଯାଏ? ମାପିବା ବା ମ୍ୟାପିଂ। କ'ଣ ମ୍ୟାପିଂ ନା କନସେପ୍ଟ ମ୍ୟାପିଂ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଡି, କନସେପ୍ଟ ମ୍ୟାପିଂ। ତାପରେ ଦେଖନ୍ତୁ, a concept map is a type of geographical organizer used to help student organize and represent knowledge of subject. Concept map begin with a main idea, then branches out to show that main idea can be broken down into specific topics was defined by Kahn. Okay, ସେ ହେଉଛି ନୋଭାକ ଆଉ ମସୁଣ୍ଡା। ଓକେ, ଏଇଟା ବହୁତ ଡିଫିକଲ୍ଟ କୋଶ୍ଚିନ୍। ଏଇ ଯେଉଁ ଯଦି କୋଟେସନ୍ ପଡ଼ିଗଲା, ପିଲାମାନଙ୍କର ଆଖି ମୁଜିକି ପୁରା ଲସ୍ ହେଇଯିବ। ସୋ ସେଇଥିପାଇଁ ଏଗୁଡ଼ାକୁ ସବୁ ପ୍ରାକ୍ଟିସ୍ କରନ୍ତୁ। ଏଇଭଳିଆ କୋଟେସନ୍ ଆପଣମାନେ ଯଦି ପ୍ରାକ୍ଟିସ୍ ସେଟ୍ କିଣିବେ, ପ୍ରବଳ କୋଟେସନ୍ ଅଛି, ଯେଉଁଟାକି ଆପଣମାନଙ୍କ ବହୁତ କାମରେ ଆସିବ। The major factor like total number of instructional day available, number of period available on teaching social study in that academic year and resource available in the school for teaching the subject can be considered while preparation of the plan. ଦେଖନ୍ତୁ, ଗୋଟେ ବର୍ଷ ପାଇଁ ଯେଉଁଟା ପ୍ଲାନ୍ କରାହେଉଛି, ଏଇଟା ଗୋଟେ ଏକାଡେମିକ୍ ଇୟର୍ ପାଇଁ ଏଇଟା ବହୁତ। ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ମାନେ କନଫ୍ୟୁଜ୍ ହେବେନି। ଆପଣମାନଙ୍କୁ ଗୋଟେ ମୋର ସଜେସନ୍, ଯେତେବେଳେ କୋଶ୍ଚିନ୍ଟା ହେଉଛି ବଡ଼ ଦେଖିଦେଉଛନ୍ତି, ଏତେ ବଡ଼ ଲମ୍ବା ଦେଇଛି ନା, ମାନେ କିଛି ବ୍ୟସ୍ତ ହୁଅନ୍ତୁନି, ବୁଝିବାକୁ ଚେଷ୍ଟା କରନ୍ତୁ। ଏଥିରେ ଗୋଟିଏ କି ପଏଣ୍ଟ ହେଲା ଇୟର୍ ପ୍ଲାନ୍, କାହିଁକିନା ଏଇଟା ଗୋଟେ ଏକାଡେମିକ୍ ଇୟର୍ରେ ହେଉଛି, ତାହେଲେ year plan. In problem solving approach, this step comes soon after collection of data of relevant information. ସେଟା କ'ଣ କୁହାଯାଏ ନା analyze of collected data and relevant information are correct answer. ତାପରେ ଦେଖନ୍ତୁ, in this method emphasis is given on learning fact without caring of a child. Okay, ତାହେଲେ କେଉଁ ମେଥଡ଼ରେ କ'ଣ ନା ଲର୍ଣ୍ଣିଂ ଫ୍ୟାକ୍ଟଟାକୁ ଦିଆଯାଏ without caring for the child? ଏଇଟା ହେଉଛି ଇଣ୍ଡକ୍ଟିଭ୍, ପ୍ରୋଜେକ୍ଟ, ଡିସ୍କସନ୍ ନା ଡିଡକ୍ଟିଭ୍? ଏଇଟା ହେଲା ଡିଡକ୍ଟିଭ୍ ମେଥଡ଼। ତାପରେ ହେଉଛି a youth association sponsored game and sports competition for high school student of their village. This task is said to be dash. ଏ ଦେଖନ୍ତୁ, ତାମାନେ ଗୋଟେ ହେଉଛି ସ୍ପନ୍ସର୍ଡ ଗେମ୍ ଆଉ ସ୍ପୋର୍ଟସ୍ ହେଉଛି ହାଇସ୍କୁଲ ଷ୍ଟୁଡେଣ୍ଟ ମାନେ ସେମାନଙ୍କର ଭିଲେଜରେ, ତାହେଲେ ଏଇଟା କ'ଣ କୁହାଯାଏ? ଏଇଟା କ'ଣ ନା bringing the community to the school. Okay, R correct answer ହେବ ସି। ଆସନ୍ତୁ next question. This chart are used to represent the growth and development of empire, a dynasty and a historical fact. ଏଇଟା କ'ଣ କୁହାଯାଏ? ଏଇଟା ହେଉଛି ଜେନେଲୋଜି ଚାର୍ଟ। ଓକେ, ଏଇଟା ହେଉଛି ଜେନେଲୋଜି ଚାର୍ଟ। କ'ଣ ନା ଯେଉଁ ଚାର୍ଟରେ କ'ଣ ନା ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହେବ ଗୋଟେ ଡିନାଷ୍ଟି ଆଉ ହିଷ୍ଟୋରିକାଲ ପ୍ଲାନ୍, ତାକୁ କୁହାଯାଏ ଜେନେଲୋଜି। ଜେନେଲୋଜି ମାନେ କ'ଣ? ଯେଉଁଟା ହେଉଛି ଆମର ଚାଲେ ଯେମିତି ଜେନେଟିକାଲ। ଓକେ, ସେଇଥିପାଇଁ genealogy, study of genetical is called genealogy. ତାର କରେକ୍ଟ ଆନ୍ସର୍ ହେବ ବି। ଓକେ, ସୋ ଫ୍ରେଣ୍ଡସ୍, ଇଏ ଥିଲା 26 କୋଶ୍ଚିନ୍। ମୁଁ ଆଉ ସେକେଣ୍ଡ ସେଟ୍ରେ ମୁଁ ଆପଣଙ୍କ ପାଇଁ ଆଉ 26 ନେଇକି ଆସୁଛି, ଯେଉଁଟାକି ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ମୁଁ ତଳେ ଦେଇଦେଉଛି, ଯେଉଁଟାକି ଆପଣମାନେ ପ୍ରିପାରେସନ୍ କରିବେ। ଓକେ, ସୋ ଯଦି ଭଲ ଲାଗୁଛି ତାହେଲେ ଏଇଭଳିଆ methodology social study practice set ଆପଣମାନେ ପରଚେସ୍ କରିବାକୁ ମୋ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ପରଚେସ୍ କରିପାରିବେ, ନହେଲେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। Okay, so friends, thank you.